10ମ ଶ୍ରେଣୀରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ପୁଣି ବଦଳିଗଲା ପରୀକ୍ଷା ଫଳ ବାହାରିବାର ସମୟସୀମା। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ନିଜେ ଘୋଷଣା କରିଛନ୍ତି। ତେବେ ସୂଚନା ଅନୁଯାୟୀ ରେଜଲ୍ଟ 6 ତାରିଖ ଦିନ ପ୍ରକାଶ ପାଇବାର ଥିଲା, କିନ୍ତୁ ଏବେ ସୋସିଆଲ ମିଡ଼ିଆରେ ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍କୁ ଗୋଟିଏ ଏମିତି ମେସେଜ ଭାଇରାଲ ହେଉଛି, ଯେଉଁଥିରେ ଲେଖା ହେଇଛି ଯେ ଗଣଶିକ୍ଷା ମନ୍ତ୍ରୀ ପୁଣି ଘୁଞ୍ଚାଇଛନ୍ତି ପରୀକ୍ଷା ଫଳ ବାହାରିବାର ତାରିଖ। 6 ତାରିଖ ନୁହେଁ, ବରଂ 7 ତାରିଖ ଦିନ ବାହାରିବାକୁ ଯାଉଛି ରେଜଲ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ତେବେ ରେଜଲ୍ଟ ଆଜି ବାହାରିବ ନା କାଲି ବାହାରିବ ଏବଂ କେତେବେଳେ ବାହାରିବ, କେଉଁ ୱେବସାଇଟ୍ରେ ବାହାରିବ, ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଏଇ ଭିଡ଼ିଓ ଦେଖିଦେଲା ପରେ ଆପଣ ପୁରା କନଫର୍ମ ହେଇଯିବେ ଯେ ରେଜଲ୍ଟ କେଉଁ ଦିନ ବାହାରିବ। ତେବେ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ କାର୍ଯ୍ୟାଳୟରେ ଅପରାହ୍ନ 1ଟାରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପୁସ୍ତିକାକୁ ଉନ୍ମୋଚନ କରିବେ। ବୋର୍ଡ଼ ୱେବସାଇଟ୍ରୁ ପରୀକ୍ଷାର୍ଥୀମାନେ ସେମାନଙ୍କ ରୋଲ୍ ନମ୍ବର ଆଧାରରେ ପରୀକ୍ଷା ଫଳ ଅପରାହ୍ନ 1ଟା ପରେ ଜାଣିପାରିବେ। ବୋର୍ଡ଼ ପକ୍ଷରୁ www.bseodisha.ac.inରେ ଅପରାହ୍ନ 1ଟାରୁ ଏବଂ www.bseodisha.nic.inରେ ଅପରାହ୍ନ 2ଟାରୁ ପରୀକ୍ଷା ଫଳ ଉପଲବ୍ଧ ହେବ ବୋଲି ସୂଚନା ଦିଆଯାଇଛି। ଯେଉଁମାନେ ଚାହିଁବେ ମେସେଜ ମାଧ୍ୟମରେ ମଧ୍ୟ ନିଜର ରେଜଲ୍ଟ ଜାଣିପାରିବେ। ମୋବାଇଲରେ ମେସେଜ ଦ୍ୱାରା ମଧ୍ୟ ରେଜଲ୍ଟ ଜାଣିବା ଲାଗି ବ୍ୟବସ୍ଥା କରିଛି ବୋର୍ଡ଼। ପରୀକ୍ଷାର୍ଥୀମାନେ capital letter OR10 space ନିଜର ରୋଲ୍ ନମ୍ବର ଦେଇ ସ୍ପେସ୍ ଦେବେ ଏବଂ 5676750କୁ ମେସେଜ ପଠାଇଲେ ମଧ୍ୟ ସେମାନଙ୍କ ପରୀକ୍ଷା ଫଳ ବହୁତ ସହଜରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ମ୍ୟାଟ୍ରିକ୍ ପିଲାମାନଙ୍କ ରେଜଲ୍ଟକୁ ନେଇକି ଲାଟେଷ୍ଟ ଅପଡେଟ୍। ତେବେ ଆପଣମାନଙ୍କ ମଧ୍ୟରେ ଯିଏ ବି ମ୍ୟାଟ୍ରିକ୍ ପିଲା ଅଛନ୍ତି କିମ୍ବା ତାଙ୍କର ଗାର୍ଡ଼ିଆନ୍ସ ଅଛନ୍ତି, ତେବେ ଯଦି ଆପଣ ରେଜଲ୍ଟ ବାହାରିଲା ପରେ ଏଇ ଭିଡ଼ିଓଟି ଦେଖିବେ, ତେବେ ଆପଣଙ୍କର କେତେ ମାର୍କ ରହିଛି ବା ଆପଣଙ୍କ ପିଲାର କେତେ ମାର୍କ ରହିଛି କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।